ନିରଞ୍ଜନ ଅଧିକାରୀ ମହୋଦୟ।
ସାରା ରାଜ୍ୟରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୁ ଜନତା ଦଳ ପକ୍ଷରୁ ରବିବାର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସ୍ଥାନୀୟ ବାଲିନଗର ଯାଦବ ପଡ଼ିଆଠାରେ ପାଳନ କରାଯାଇଛି। 25ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ବିଜୁ ଜନତା ଦଳର ସଭାପତି ଦୀନବନ୍ଧୁ ଦାସ, ବାସୁଦେବପୁର ଯୁବ ବିଜେଡି ସଭାପତି ଜଗବନ୍ଧୁ ଖିଲାର, ଭାଗୀରଥୀ ବଳ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରଫୁଲ୍ଲ ପାଳିତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ପ୍ରତିଷ୍ଠା ଦିବସ ପାଇଁ ବାସୁଦେବପୁର ପୌରପାଳିକା ସହିତ 36 ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଭଦ୍ରକ ସାଂସଦ ଶ୍ରୀମତୀ ମଣ୍ଡଳ ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନେ ବିଜୁ ଜନତା ଦଳର 25 ବର୍ଷର ସଫଳତା ବଖାଣିଥିଲେ। ବିଧାୟକ ପ୍ରତିନିଧି ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସମିତ କୁମାର ମହାନ୍ତି ସହଯୋଗ କରିଥିଲେ।
ଯାହାକି ଆପଣମାନେ ଜାଣିଥିବେ, ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ସମସ୍ତ ବ୍ଲକ, ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ। ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଆଜି ବାସୁଦେବପୁର ବ୍ଲକ ଯାଦବ ପଡ଼ିଆଠାରେ ଗୋଟେ ବିଶାଳ ଆୟୋଜନ କରାଯାଇଥିଲା। 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ, ମହିଳାମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆସିକି ଏଠି ଯୋଗ ଦେଇଛନ୍ତି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମେ ବାର୍ତ୍ତା ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେ ଚାହିଁଛନ୍ତି ଯେ ବିଜୁ ଜନତା ଦଳ, ଯାହାକି ଗୋଟେ ଛୋଟିଆ ଆଞ୍ଚଳିକ ଦଳ ଭାବରେ ଗଢ଼ି ଉଠିଥିଲା, ଆଜି ସେ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ସେ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କୁ ସେ ବାର୍ତ୍ତା ଦେଇଥିଲେ। ସେ ବାର୍ତ୍ତା ମଧ୍ୟ ଶୁଣିକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉତ୍ସାହିତ ହେଇଛନ୍ତି ଏବଂ ଆଶା କରୁଛୁ ଯେ ବିଜୁ ଜନତା ଦଳ ଏହି 25 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ଯେ ଏହି ଦଳକୁ ଆହୁରି ଆଗକୁ ନେବେ, ଏ ଦଳ ଆହୁରି ଶକ୍ତିଶାଳୀ ହେବ, ଆହୁରି ସୁଦୃଢ଼ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଜି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣମାନେ ତ ଦେଖିପାରୁଥିବେ, ବାସୁଦେବପୁରର ଯେଉଁ ଅସଂଖ୍ୟ ଆଜି ଜନସାଧାରଣ ଏଠାରେ ସମାଗମ ହେଇଛି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ରହି ତାଙ୍କୁ ମଧ୍ୟ କିଛି ଦିଗ୍ଦର୍ଶନ ଦେଉଥିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ 5ଟା ବେଳେ ଉଦ୍ବୋଧନ ଦେବେ ତାଙ୍କର ଭର୍ଚୁଆଲ ମାଧ୍ୟମରେ। ବିଧାୟକ ମଧ୍ୟ ଆସିଯାଇଛନ୍ତି। ମୋର ଯେହେତୁ ସଂସଦୀୟ କ୍ଷେତ୍ରରେ ଅନେକ ଆହୁରି ପ୍ରୋଗ୍ରାମ ଅଛି, ତେଣୁ ମୁଁ ବିଶେଷ ରହିପାରୁନାହିଁ। ତେଣୁ ଏ ଦଳ ବିଜୁ ଜନତା ଦଳ, ଯାହାଙ୍କ ନାଁରେ ଏ ଦଳ, ଯେଉଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ଆମର ସୁନାର ଓଡ଼ିଶାର ସ୍ୱପ୍ନ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ଦୁଇ ପାଦ ଆଗକୁ ଯାଇ ଆଜି ବିକାଶ କରିଛନ୍ତି ସବୁ କ୍ଷେତ୍ରରେ। ତେଣୁ ଏ ବାସୁଦେବପୁର ମାଟି ମଧ୍ୟ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ସାରା ଓଡ଼ିଶାର ସମସ୍ତେ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଏଇଟା ମଧ୍ୟ ଆନନ୍ଦର ଉଲ୍ଲାସ ସହିତ ପାଳନ କରାଯାଇଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ଧନ୍ୟବାଦ ଦେଉଛୁ, ଯେହେକି ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ବିପୁଳ ସଂଖ୍ୟାରେ ଜନ ସମାଗମ ହେଇଛନ୍ତି ଏବଂ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଉତ୍ସାହ ସହିତ ଆସି ଏ ଉତ୍ସବକୁ ପାଳନ କରିଛନ୍ତି। ସେଥିପାଇଁ ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ନୀତି ଆଦର୍ଶ, ଜନକଲ୍ୟାଣ ଯୋଜନା, ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଲୋକମାନଙ୍କ ସେବାରେ ଅଛନ୍ତି, ଆମ୍ଭେମାନେ ସମସ୍ତେ ଯୁବ, ଛାତ୍ର, ବୟୋଜ୍ୟେଷ୍ଠ ସମସ୍ତେ ତାଙ୍କ ସେବାରେ ଉତ୍ସର୍ଗିତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ।